ଖୋଜିଲା ଶ୍ରୀମନ୍ଦିର, ଝୁରିଲେ ମା ଲକ୍ଷ୍ମୀ। ଜନ୍ମବେଦୀରେ ଆଉ ମନ ଲାଗୁନି କାଳିଆ ସାଆନ୍ତଙ୍କର। ମହାପ୍ରଭୁ ଗୁଣ୍ଡିଚା ମନ୍ଦିରରୁ ବାହୁଡ଼ିବା ଲାଗି ଅଥୟ ହେଲେ। ଭକ୍ତଙ୍କ ମେଳିରେ ସିଂହଦ୍ୱାର ଅଭିମୁଖେ ଯାତ୍ରା କରିବାକୁ ଚତୁର୍ଦ୍ଧା ମୂର୍ତ୍ତି ନିଷ୍ପତ୍ତି ନେଲେ। ଶ୍ରୀ ବିଗ୍ରହମାନଙ୍କ ଶ୍ରୀମନ୍ଦିର ଫେରନ୍ତା ଯାତ୍ରାକୁ ବାହୁଡ଼ା ବା ଦକ୍ଷିଣାଭିମୁଖୀ ଯାତ୍ରା କୁହାଯାଏ। ରଥଯାତ୍ରାର ନବମ ଦିନରେ କାଳିଆ ଠାକୁରଙ୍କ ସହ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ଦର୍ଶନ କରିବାକୁ ଭକ୍ତ ବ୍ୟାକୁଳ। ଭକ୍ତର ଭାବନା ଏବଂ ଶ୍ରୀମନ୍ଦିରକୁ ଫେରିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାର ଦେଇ ତିନି ରଥରେ ବିଜେ ହୁଅନ୍ତି ଚତୁର୍ଦ୍ଧାମୂର୍ତ୍ତି। ତିନି ରଥ ମହାପ୍ରଭୁଙ୍କୁ ନେଇ ଶ୍ରୀମନ୍ଦିରରେ ପହଞ୍ଚାଇବେ। ବାଟରେ ମାଉସୀ ମାଙ୍କ ପାଖରେ ପୋଡ଼ପିଠା ଖାଇବେ। ସେପଟେ ଶ୍ରୀଅନରରେ ଗଜପତି ମହାରାଜା ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ମା ଲକ୍ଷ୍ମୀ ଠାକୁରାଣୀଙ୍କ ସହ ଭେଟ କରାଇବାକୁ। କାରଣ ମହାବାହୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା ନେଇ ମା ଲକ୍ଷ୍ମୀ ସାଆନ୍ତାଣୀ ଅଭିମାନ କରିଥିଲେ। ସେଇଥିପାଇଁ ରାଗ ତମତମ ହୋଇ ହେରା ପଞ୍ଚମୀରେ ମା ଲକ୍ଷ୍ମୀ ଗୋପନରେ ଶ୍ରୀଗୁଣ୍ଡିଚା ମନ୍ଦିର ଯାଇଥିଲେ। ଆଉ କାଳିଆ ସାଆନ୍ତଙ୍କୁ ରଥରେ ବୁଲାଉଥିବା ଜଗନ୍ନାଥଙ୍କ ରଥ ନନ୍ଦିଘୋଷକୁ ଭାଙ୍ଗିଥିଲେ ମହାଲକ୍ଷ୍ମୀ। ଏହାପରେ ମହାପ୍ରଭୁ ତିନି ରଥଙ୍କୁ ଆଦେଶ ପଠାଇଥିଲେ ଶ୍ରୀମନ୍ଦିର ଫେରିବା ପାଇଁ। ସେଇଥିପାଇଁ ଗୁଣ୍ଡିଚା ମନ୍ଦିର ରଥ ଚକଡ଼ାକୁ ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ କରାଯାଏ। ମହାପ୍ରଭୁଙ୍କ ଆଦେଶ ଅନୁସାରେ ଦକ୍ଷିଣ ମୋଡ଼ରେ ତିନି ରଥ ପହଞ୍ଚନ୍ତି ନାକଚଣା ଦ୍ୱାରରେ। ଆଷାଢ଼ ଦଶମୀ ତିଥିରେ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀମନ୍ଦିରକୁ ବାହୁଡ଼ି ଆସିବାକୁ ପ୍ରତିଶ୍ରୁତି ଦେଇଥିଲେ ମା ଲକ୍ଷ୍ମୀ ଠାକୁରାଣୀକୁ। ତଦନୁସାରେ ରଥରୂଢ଼ ହୋଇ ଶ୍ରୀମନ୍ଦିରକୁ ବାହୁଡ଼ି ଯାଆନ୍ତି ଦାରୁବ୍ରହ୍ମ।